ଓଡ଼ିଆ ଘରେ କିଛି ବି ପର୍ବପର୍ବାଣୀ ଆସିଲେ ମାନେ ଘରେ ଘରେ ବନିଥାଏ ପିଠା। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ସାମ୍ବ ଦଶମୀ। ସାମ୍ବ ଦଶମୀ ଉପଲକ୍ଷେ ଏମିତି ଏକ ପିଠାର ରେସିପି ନେଇକି ଆସିଛି, ଯୋଉଟା ବନେଇବା ବହୁତ ହି ସହଜ, ସେ ପୁଣି ଚାଉଳରେ। ଏତେ ନରମ, ଏତେ ଟେଷ୍ଟ ଲାଗିବ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ପିଠା ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବାଉଲ ନେଇଯାଇଛି। ଏଠି ମୁଁ 2 କପ୍ ମାପିକି ଚାଉଳର ଗୁଣ୍ଡ ନେଇଯାଇଛି। ଏବେ ସେଥିରେ ଆମେ ଧୀରେ ଧୀରେ କରିକି ପାଣି ଆଡ୍ କରିବା। ପାଣି ବେଶୀ ଜମା ବି ଦେବାନି, ମେଜରମେଣ୍ଟ ନେବା, ସବୁ ଜିନିଷ ପରଫେକ୍ଟ ବନିବ। ଦେଖନ୍ତୁ, 2 କପ୍ ଚାଉଳର ଗୁଣ୍ଡ ନେଇଛି, ସେଥିପାଇଁ 1 କପ୍ ମୁଁ କେବଳ ପାଣି ନେଇଛି। ଏବେ ସବୁ ଯାକ ବଢିଆ ସେ ଆମେ ଗୋଳେଇ ଦେବା, ଯେମିତି ଟିକେ ବି ଲମ୍ପସ ନ ରହିବ। ଏପଟେ ଚାଲନ୍ତୁ, ଗ୍ୟାସରେ ଗୋଟେ କଡେଇ ବସେଇକି 1 ଚାମଚ ଗୁଆ ଘିଅ ମୁଁ ଆଡ୍ କରିଛି। ଏବେ ସେଥିରେ କିଛି କାଜୁ, କିସମିସ, ପିସ୍ତାକୁ ବଢିଆ ସେ ଭାଜି ଦେଇଛି। ଗୁଆ ଘିଅରେ ସବୁ ଜିନିଷ ଭାଜିଲେ ଭଲ ସେଣ୍ଟ ଆସେ। ଯଦି ଆପଣ ଗୁଆ ଘିଅ ଚାହୁଁନାହାନ୍ତି, ତାହେଲେ ଏବେ ଆ ଜାଗାରେ ରିଫାଇନ ତେଲକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, କିସମିସ, କାଜୁ ସବୁ ଯାକ ବଢିଆ ସେ ଭାଜି ହେଇଗଲାଣି। ଏବେ ଆମେ କଡେଇରୁ ସବୁ ଯାକ ଡ୍ରାଏ ଫ୍ରୁଟ୍ସ ତକ ବାହାର କରିଦେବା। ଏବେ ସେଇ ଗୁଆ ଘିଅରେ 1 ଚାମଚ ଚିନି ଆଡ୍ କରିବା। ଚିନି ଗୁଆ ଘିଅକୁ ବଢିଆ ସେ ଆମେ ଭାଜିବା, ଯେମିତି ଟିକେ ଲାଲ ପଡିବ। ଦେଖନ୍ତୁ, ଚିନି ଏଠି ବଢିଆ ସେ କଲର ହେଇଗଲାଣି, ପୁରାପୁରି ଲାଲ ପଡି ଆସିଲାଣି। ଏବେ ସେଥିରେ ଆମେ କ୍ଷୀର ଆଡ୍ କରିବା। କ୍ଷୀର ବି ମେଜରମେଣ୍ଟରେ ନେବେ, ପିଠାଟା ପରଫେକ୍ଟ ବନିବ। ଏଠି ମୁଁ 4 କପ୍ କ୍ଷୀର ନେଇଛି। ଆମେ 2 କପ୍ ଚାଉଳର ଗୁଣ୍ଡ ନେଇଥିଲେ, ସେ ଅନୁସାରେ 1 କପ୍ ପାଣି ଆଉ 4 କପ୍ କ୍ଷୀର ନେଇଛି। ଏବେ ସବୁ ଯାକ କ୍ଷୀର ସହିତ ବଢିଆ ସେ ଚିନିକୁ ବଢିଆ ସେ ଫୁଟିବାକୁ ଦେବା। ବଢିଆ ଫ୍ଲେଭର ପାଇଁ 2ଟା ତେଜପତ୍ର ଆଡ୍ କରିଛି। ତା ସହିତ ଅଳ୍ପ ଟିକେ ଗୁଜୁରାତିର ଚୋପା ଆଉ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆଡ୍ କରିଛି। ଏବେ ସେଥିରେ 1 ପିଞ୍ଚ ଡାଲଚିନି ଆମେ ଆଡ୍ କରିବା। ଏବେ ଯେତିକି ଆମେ ମିଠା ଖାଇବାକୁ ଚାହୁଁଥିବା, ସେତିକି ଚିନି ଆଡ୍ କରିବା। ଏଠି ମୁଁ 3ରୁ 4 ଚାମଚ ଚିନି ଆଡ୍ କରିଛି। ଏବେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଡ୍ କରିଦେଇଛି। ଏବେ ସବୁ ଯାକ ବଢିଆ ସେ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ କ୍ଷୀରରେ ସବୁ ଯାକ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, କ୍ଷୀରଟା ବଢିଆ ସେ ଫୁଟିଗଲାଣି। ଏବେ ଆମେ ଯୋଉ ପକେଇଥିଲେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିର ଚୋପାକୁ ସବୁ ଯାକ ଆମେ ପିଠା ପତ୍ର ସାହାଯ୍ୟରେ ବାହାର କରିଦେବା। ଏଠି ଗୋଟେ ଜିନିଷ ଆଡ୍ କରୁଛି, ଯୋଉଟା ହଉଛି ମଲାଇ। କ୍ଷୀରର ସର ଯୋଉ ଅଛି, ତାକୁ ମୁଁ ଆଡ୍ କରିଛି। ତା ସହିତ 1 ଚାମଚ ଏଠି ମିଲ୍କ ମେଡ୍ ଆଡ୍ କରିଛି। ଆପଣ ଚାହିଁଲେ ଏଟାକୁ ପକେଇ ପାରନ୍ତି, ନହେଲେ ଆକୁ ସ୍କିପ୍ ବି କରିପାରନ୍ତି। ଏବେ ସବୁ ଯାକ ଆମେ କଣ କରିବା, ବଢିଆ ସେ ଗୋଳେଇବାକୁ ଦେବା। ଏଠି ଦେଖନ୍ତୁ, କ୍ଷୀର ବଢିଆ ସେ ଫୁଟିଗଲାଣି। ଏମିତି ଆମର କ୍ଷୀର ଫୁଟିବା ଦରକାର। ଏଇ ଫୁଟିବା ଅବସ୍ଥାରେ ହିଁ ବନେଇକି ରଖିଥିବା ଚାଉଳର ବ୍ୟାଟରକୁ ସବୁ ଯାକ ଆମେ କଡେଇରେ ଆଡ୍ କରିଦେବା। ବନଉଥିବା ଜନ୍ତଣିଟା ଧୀରେ ଧୀରେ କରିକି ମୋଟା ହବ। ବାରମ୍ବାର ପିଠା ପତ୍ର ଚଲାଉଥିବେ ଆଉ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ସ୍ଲୋ କରିଦେବେ, ଯାହାଫଳରେ ଚାଉଳଟା ବଢିଆ ସେ ଫୁଟିବ ଆଉ ଧୀରେ ଧୀରେ କରିକି ବ୍ୟାଟରଟା ବନିବ। ଏବେ ଦେଖନ୍ତୁ, ବ୍ୟାଟରଟା ପରଫେକ୍ଟ ବନିବାକୁ ଆସିଲାଣି। ହେଲେ ଆଉ ଟିକେ ଟିକେ ପାଣି ଲାଗୁଛି, ତେଣୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସରେ ଏମିତି ବଢିଆ ସେ ଗୋଳେଇବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ବ୍ୟାଟରଟା ପୁରା ପରଫେକ୍ଟ ବନିକି ରେଡି ହେଇଯାଇଛି। ଏଇଟା ହଉଛି କ୍ଷୀର ପୋଡ଼ ପିଠା। ମୁଁ ଆଜି ଆପଣଙ୍କୁ କ୍ଷୀର ପୋଡ଼ ପିଠାଟା ମୋ ଷ୍ଟାଇଲରେ ବନେଇକି ଦେଖାଉଛି। ମତେ ଏମିତି ପିଠା ବହୁତ ହି ବଢିଆ ଲାଗେ, ତେଣୁ ଆପଣମାନଙ୍କ ସହିତ ସେୟାର କରିବାକୁ ମନେ କଲି। ଏବେ ଦେଖନ୍ତୁ, ଗୋଟେ କଡେଇ ନେଇଯାଇଛି। କଡେଇରେ 1 ଚାମଚ ଗୁଆ ଘିଅ ଆଡ୍ କରିଛି। ଟୋଟାଲ ଆମେ 2 ଚାମଚ ଗୁଆ ଘିଅ ୟୁଜ୍ କରୁଛେ। ସେଇଥିରେ ହିଁ ସବୁ ଯାକ ପୋଡ଼ ପିଠା ବନେଇଛେ। ବଢିଆ ସେ ଚାରିପଟ ଯାକ ଆମେ କଡେଇରେ ଘିଅ ତକ ଲଗେଇ ସାରିଲା ପରେ ବନେଇକି ରଖିଥିବା ବ୍ୟାଟରକୁ ଆମେ ଆଡ୍ କରିଦେବା। ଦେଖନ୍ତୁ, ବ୍ୟାଟର ଏମିତି ଖସିବା ଦରକାର। ଏତିକି ହିଁ କନସିଷ୍ଟେନ୍ସି ରଖିଲେ ପୋଡ଼ ପିଠାଟି ବହୁତ ହି ନରମ ରହିବ। କେବେ ତାକୁ ଟାଣ କରିବେନି, ନହେଲେ ପିଠା ଖାଇବାକୁ ଜମା ବି ଭଲ ଲାଗିବନି। ଉପରଟା ଟିକେ ଆବୁ ଖାବୁଡୁ ଦେଖାଗଲା ବା ଟିକେ ଅବାଗିଆ ଦେଖାଯାଉଛି, ତେଣୁ ପାଣି ହାତ ହେଇକି ମୁଁ ସବୁ ଯାକ କଣ କଲି, ସାଇଜ କରିଦେଲି, କାରଣ ଜନ୍ତଣିଟା ବହୁତ ହି ଗରମ ଅଛି। ଏଇ ଆମେ ଚାଲନ୍ତୁ ଉପରଟା ଟିକେ ଡେକୋରେଟ କରିଦେବା। ଆମେ ଛାଣିକି ରଖିଥିବା କାଜୁ, କିସମିସ, ପିସ୍ତାକୁ ସବୁ ଯାକ ଉପରେ ବଢିଆ ସେ ସଜେଇଦେଲେ। ଏମିତି ଥରେ ବନେଇକି ଦେଖନ୍ତୁ, ଖାଇବାକୁ ପୁରା ବହୁତ ହି ବଢିଆ ଲାଗିବ ଆଉ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଆପଣ ଚାହିଁଲେ ଏସବୁ ଜିନିଷକୁ ଭିତରେ ଜନ୍ତଣି ବେଲେ ଆଡ୍ କରିପାରିବେ ଆଉ ଦୁଇ ପଟାକୁ ପୋଡି ପାରିବେ। ଏବେ ଗ୍ୟାସ ଫ୍ଲେମକୁ ସ୍ଲୋ କରିକି ଢାଙ୍କୁଣୀ ଦେଇକି 25ରୁ 30 ମିନିଟ୍ ପାଇଁ ତାକୁ ବସେଇ ଦେଇଛି। 25ରୁ 30 ମିନିଟ୍ ଏବେ ହେଇଯାଇଛି। ଢାଙ୍କୁଣୀ କରିକି ଆପଣଙ୍କୁ ଦେଖାଉଛି। ପିଠା ପତ୍ର ସାଇଡରୁ ଟିକେ ବାହାର କରି ଦେଖାଉଛି। ଦେଖନ୍ତୁ, ତଳ ପଟା ପୁରା ବଢିଆ ସେ ପୋଡି ହେଇଯାଇଛି। ଏବେ ଆମର ପିଠାଟା ବଢିଆ ସେ ବନେଇ ଯାଇଛି। ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିଦେବା। ଆକୁ କେବେ ବି ଗରମ ଗରମ ଓଲଟେଇବେନି, ପୁରାପୁରି ଥଣ୍ଡା ହେବା ପାଇଁ ଦେବେ ରୁମ ଟେମ୍ପରେଚର ଅନୁସାରେ। ଦେଖନ୍ତୁ, ଚିନିଟାକୁ ଆମେ ଯୋଉ ତେଲରେ ବା ଘିଅରେ ଯୋଉ ପୋଡିଥିଲେ, ତାପରେ କଲରଟା କେତେ ବଢିଆ ଆସିଯାଇଛି। ଏବେ ଢାଙ୍କୁଣୀ ଘୋଡେଇକି ବା ଗୋଟେ ପ୍ଲେଟ ସାହାଯ୍ୟରେ ଆମେ ତାକୁ ଓଲଟେଇ ଦଉଛେ। ଆରାମସେ ସେଟା କଡେଇରୁ ଛାଡିଗଲା। ତଳ ପଟା ମଧ୍ୟ ବଢିଆ ସେ ପୋଡିକି ରେଡି ହେଇଯାଇଛି। ଏମିତି ସଫ୍ଟ ସଫ୍ଟ କ୍ଷୀର ପୋଡ ପିଠା ଘରେ ଥରେ ଏଇ ସାମ୍ବ ଦଶମୀରେ ନିଶ୍ଚୟ ବନାନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଯେମିତି ହେଲେ ବି ପିଠା ତ ଆମର ଭୋଗ ଲଗାଯାଏ, ତେଣୁ ଏମିତି ଥରେ ପିଠା ନିଶ୍ଚୟ ଭୋଗ ଲଗାନ୍ତୁ। ପିଲାମାନଙ୍କୁ ହଉ, ବଡ ମାନଙ୍କୁ ହଉ, ସମସ୍ତଙ୍କ ମନକୁ ନିଶ୍ଚୟ ପାଇବ।
ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ବଢିଆ କଲର ବି ଆସିଛି, ପୁରାପୁରି ମୋ ଷ୍ଟାଇଲର। ଏବେ ତାକୁ ଗୋଟେ ମାଟି ପାତ୍ରରେ ସବୁ ଯାକ ବଢିଆ ସେ ସଜେଇକି ମୁଁ ରଖିଦଉଛି। ଏମିତି ଥରେ ଘରେ ପୋଡ ପିଠା ନିଶ୍ଚୟ ବନାନ୍ତୁ। ରହିଲି, ଦେଖା ହବା ନେକ୍ସଟ ଭିଡିଓରେ। ଟାଟା।